ନାରଦ କାହିଁକି ଓହ୍ଲେଇଲେଣି ମର୍ତ୍ତ୍ୟପୁରକୁ?
ଦେବର୍ଷି, ପ୍ରଣାମ ଗ୍ରହଣ
ହଁ,
ଏଇଠି ଦେବର୍ଷି,
କରନ୍ତୁ।
ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଆୟୁଷ୍ମତୀ ଭବ।
ଏଇଠି ପ୍ରଣାମ। ଠିକ ଅଛି। ହେଲେ ଦେବର୍ଷି, ଏ ଅସମୟରେ କାହିଁକି ଏ ପୁଷ୍ପ ଉଦ୍ୟାନ ଆପଣଙ୍କର ଆଗମନ?
ହଁ, ନାରାୟଣ ନାରାୟଣ ନାରାୟଣ। ମୋର ଅସମୟ ସମୟ ସବୁବେଳେ ସମୟ ମୋର।
ଦେବର୍ଷି
ଆପଣଙ୍କର କି ଉଦ୍ଦେଶ୍ୟରେ ଏଠି କିଏ ଆସିଛନ୍ତି ଆପଣ?
ହେଲେ ଆପଣମାନେ ଅଷ୍ଟପାଟ ବଂଶୀ ଏଠି ଆନନ୍ଦ ଉଲ୍ଲାସରେ ତମେ କାଳତିପାତ କରୁଛ।
ଆଜ୍ଞା, ହଁ,
ଖୋଜାଖୋଜି କରୁଛ,
ହେଲେ କେବେ ଭାବିଛ କି ଆପଣଙ୍କର ସ୍ୱାମୀଙ୍କ କଥା?
ଭ୍ରମଣ କରୁଛୁ।
ସ୍ୱାମୀଙ୍କ କଥା
ଆମ ସ୍ୱାମୀଙ୍କ କଥା ଆମେ ଭାବିବୁ?
ହଁ ହଁ, ରୁକ୍ମିଣୀ, ସତ୍ୟଭାମା, ତୁମ
କଣ ହେଇଛି ଆମ ସ୍ୱାମୀଙ୍କର? ହଁ,
କଣ ହେଇଛି?
ସ୍ୱାମୀ କି ପଡୁଛି ଗ୍ରହରିଷ୍ଟ।
ନାଇଁ
ଆପଣ ଇଏ କଣ କହୁଛନ୍ତି ଦେବର୍ଷି?
ହଁ, 7 ଦିନ ମଧ୍ୟରେ ତମ ସ୍ୱାମୀ ହେବେ ନିଧନ।
ନାଇଁ
ଏଇଟା ଅସମ୍ଭବ ଦେବର୍ଷି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି କଳହ ପ୍ରିୟ ହେଇପାରେ ସତ୍ୟ, ହେଲେ ସତ୍ୟ କଥା ସଦା ସର୍ବଦା କହନ୍ତି। ନାରାୟଣ ନାରାୟଣ ନାରାୟଣ।
ଆଚ୍ଛା ଦେବର୍ଷି, ଆମ ସ୍ୱାମୀକୁ ଯେବେ ରିଷ୍ଟ ପଡିଛି, 7 ଦିନ ଭିତରେ ଆମ ସ୍ୱାମୀ ମରିଯିବେ,
ହଁ
ତାହେଲେ
ଆପଣ କିଛି ଉପାୟ ବତେଇ ଦିଅନ୍ତୁ।
ଉପାୟ ଅଛି। ନାରାୟଣ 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 ଅଛି।
ରିଷ୍ଟ ଖଣ୍ଡନ ପାଇଁ କିଛି ଉପାୟ ବତାନ୍ତୁ।
ହଁ ଦେବର୍ଷି, ଆପଣ କିଛି ଉପାୟ କୁହନ୍ତୁ।
କରିପାରିବ
ପାରିବୁ ଦେବର୍ଷି,
ପାରିବୁ ଦେବର୍ଷି?
ଜାମ୍ବବତୀ,
ପାରିବୁ ଦେବର୍ଷି।
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା।
ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ବିନ୍ଧ୍ୟାମିତ୍ର, ମିତ୍ରବିନ୍ଧ୍ୟା।
ଦେବର୍ଷି, ଦେବର୍ଷି,
ସେ ଶୋଇଛନ୍ତି ନାହାନ୍ତି।
ଆପଣ ନା ଭଲ ମନେ ପଡୁନି ନା?
ନାଇଁ, ମିତ୍ରବିନ୍ଧା
ଆପଣଙ୍କର ଆଖିଟା କଣ ଏମିତି ଅଛି?
ନାଇଁ, ଏ ଯୋଉ ଥଣ୍ଡା ପାୱାର ତମେ ମର୍ତ୍ତ୍ୟ ମଣ୍ଡଳକୁ ଆଇଲା ବେଳକୁ, ତମ ମର୍ତ୍ତ୍ୟ ମଣ୍ଡଳକୁ ଆଇଲା ବେଳକୁ
ଆଚ୍ଛା ଆଚ୍ଛା ଦେବର୍ଷି,
ହଁ,
ଏ ହାୱା ବାଜିକି ଆଖି ଓଲଟି ପଡୁଛି।
ଦେବର୍ଷି,
ଭୂମିକା ହସ୍ପିଟାଲ ଯିବି କାଲି।
ଆଉ ଆପଣ ଯୁଦ୍ଧ କରିବାକୁ ଯାଇଥିଲେ ନା କଣ? ଏଇଟା କଣ ଅଣ୍ଟାରେ ବାନ୍ଧିଛନ୍ତି?
ଏଇଟା ଅଣ୍ଟା ଭାଙ୍ଗିଛି, ମୋ ଖୋସଣି ଖସି ଯାଉଛି।
ଓହୋ, ଯାହା ହଉ ଦେବର୍ଷି।
ହଁ ହଁ ହଁ,
ଆଚ୍ଛା ଦେବର୍ଷି, ତମ ଦାଢି ନିଶ, ତମ ନିଶ କଣ ଏମିତି ସଜନା ଛୁଇଁ ଭଳିଆ ଫଳିଛି?
ହଁ, ନହେଲେ ରାନ୍ଧିବୁ, ସଜନା ଛୁଇଁ ରାନ୍ଧିବୁ, 70 ଟଙ୍କା କିଲୋ।
ଦେବର୍ଷି, ଆପଣ କିଛି ଉପାୟ କୁହନ୍ତୁ, ଆମ ସ୍ୱାମୀ କେମିତି ରିଷ୍ଟରୁ ମୁକ୍ତ ହେବେ।
ହଁ, ଉପାୟ ଅଛି, କରିପାରିବ।
ପାରିବୁ
ସ୍ୱାମୀ ଆଜି ତୁମ କୁଟୀର ମଧ୍ୟକୁ ପ୍ରବେଶ ହେଲା ପୂର୍ବରୁ ତାକୁ ସତ୍ୟ କରାଇବ।
ଆଜ୍ଞା? ଆଜ୍ଞା, ଡାକିଦେଲେ ଏ ମା ମାନେ, ବୋଲେ ସ୍ୱାମୀକୁ ତ ରିଷ୍ଟ ପଡିଛି, ତତେ ବିଧବା ଯୋଗ
ହଁ
ହଇର ତତେ ବିଧବା ଯୋଗ
ଏଇର ପ୍ରତିକାର କରିଲେ ତୁଟି ଯିବ ସଂଯୋଗ। ଦେବର୍ଷି ନାରଦ ଡାକିଲା, ସତ୍ୟଭାମା, 7 ଦିନ ଭିତରେ 108 ପଦ୍ମ ଫୁଲ ଆଣିବ।
ହଁ ହଁ
108 ପଦ୍ମ ଫୁଲ ଉପରେ 108 ଗୁଆକୁ ଥୋଇ ସାବିତ୍ରୀ ମନ୍ତ୍ରର ଜୀବନ୍ୟାସ କରି ବ୍ରାହ୍ମଣ କର ଅର୍ପଣ।
ହଁ
ବ୍ରାହ୍ମଣକୁ ଦାନ ଦେଇଦେଲେ ସ୍ୱାମୀଙ୍କର ରିଷ୍ଟ ଖଣ୍ଡନ ହେଇଯିବ।
ହଁ, ପାରିବ ପାରିବ ତୁମେ ଅଷ୍ଟପାଟବଂଶୀ।
ଠିକ ଅଛି ଦେବର୍ଷି।
7 ଦିନ ମଧ୍ୟରେ, 7 ଦିନ ମଧ୍ୟରେ 108 ପଦ୍ମ ଫୁଲ, 108 ଗୁଆ ସାବିତ୍ରୀ ମନ୍ତ୍ରରେ ଜୀବନ୍ୟାସ କରି ବ୍ରାହ୍ମଣକୁ ଅର୍ପଣ କଲେ ତମ ସ୍ୱାମୀ ଆରୋଗ୍ୟ ହେବେ।
ଦେବର୍ଷି, ଠିକ ଅଛି ଦେବର୍ଷି, ଆମେ
ପାରିବ?
ପାରିବୁ ଆଜ୍ଞା?
ଚେଷ୍ଟା କରିବୁ।
ଯେତେ ଶୀଘ୍ର ପାରୁଛ କାର୍ଯ୍ୟକ୍ରମ ଛାଡ଼ି ଏ କାର୍ଯ୍ୟ କର। ମତେ ତାହେଲେ ଏଥର ବିଦାୟ ଦିଅ।
ଠିକ ଅଛି ଦେବର୍ଷି, ଆମର ପ୍ରଣାମ ଗ୍ରହଣ କର।
ଆଉ 6 ଆଙ୍ଗୁଳିଆ ଅଛି?
ଛଅ ଆଙ୍ଗୁଳିଆ ନାଇଁ, ବେକମରା ଅଛି।
ଛଅ ଆଙ୍ଗୁଳିଆ।
ନାଇଁ, ବେକଣା ଦରକାର, 6 ଆଙ୍ଗୁଳିଆ ଶୁଖିଲା ଶୁଖିଲା।
ଦେବର୍ଷି, ସବୁ ପ୍ରକାର ବ୍ୟବସ୍ଥା କରିବୁ, ଆପଣ ଆସନ ଗ୍ରହଣ କରନ୍ତୁ।
ଠିକ ଅଛି। ହଁ, କରୁଛି। ଚା ଟିକେ ଆଣ।
ଚାହା ସରିଗଲାଣି।
ଆମେ କଣ ଏତେ ଖରାପ?
ନାରାୟଣ। ନାରଦ ଡାକିଦେଲେ, ମା ମାନେ, 7 ଦିନ ଭିତରେ ରିଷ୍ଟ ଖଣ୍ଡନର ଉପାୟ କଲେ ସ୍ୱାମୀଙ୍କର ଆଜ୍ଞା ଆୟୁଷ ବୃଦ୍ଧି ହେଇଯିବ, ଆପଣଙ୍କ ସ୍ୱାମୀ ରିଷ୍ଟ ଖଣ୍ଡନରୁ ମୁକ୍ତ ପାଇବେ। ଆଲୋ ମା, ନାରୀର ସ୍ୱାମୀ ହଉଛନ୍ତି ଦେବତା, ଇହକାଳ ପରକାଳର ଦେବତା।
ଇହକାଳ ପରକାଳ ଦେବତା। ହଁ
ଆପଣଙ୍କର ସ୍ୱଭାବ କବି ରଙ୍ଗା ଯିବ ଗଙ୍ଗାଧର ମେହେର। କାବ୍ୟ ହଉଛି ଆଜ୍ଞା ଶକୁନ୍ତଳା କାବ୍ୟ। ପଦୁଟେ ଲେଖି ଦେଇଛନ୍ତି ମୋ ମା।
ହଁ
ବୋଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାର ମତି ଅର୍ପିତୁ କରିଲୁ ବାବା। ଏ ଆପା, ଯେତେବେଳେ କର୍ଣ୍ଣମୁନି ଋଷି ଝିଅ ଶକୁନ୍ତଳାକୁ ଶାଶୁଘରକୁ ବିଦା କରିଲା ବେଳର କଥା ନାଇଁ ଆଜ୍ଞା।
ହଁ
ମା ମାନେ, ଭଲ କଥା ପାଲା ହଉଛି ମାଲ ନୀତି ଶିକ୍ଷା।
ହଁ
କର୍ଣ୍ଣମୁନି ଋଷି ସେ ଜଣେ ଋଷି ହୋଇ କେମିତି ଝିଅକୁ ନୀତି ଶିକ୍ଷା ଦେଇଛନ୍ତି, ଯେମିତି ମା ଆପଣ ମାନେ ଦେଇଛନ୍ତି ଆପଣଙ୍କ ଝିଅକୁ। ଝିଅ ଯେତେବେଳେ ଶାଶୁଘରକୁ ଯାଏ, ଅନେକ ନୀତି ନିୟମ ମାଲ ଅଛି, ନାଇଁ ଲୋ ମା?
ଯାଏ।
ଯୋଉ ଡାକ।
ଆଜ୍ଞା।
ହଁ।
କର୍ଣ୍ଣମୁନି ଋଷି ଝିଅ ଶକୁନ୍ତଳାକୁ ଡାକିଲେ।
ସବୁଦାୟ କରେ।
ବୋଲେ, ଆଲୋ ମା ଶକୁନ୍ତଳା, ଶୁଣ ମା, ଶାଶୁ ଘରକୁ ଗଲେ କେମିତି ଚଳିବ?
କୁହ ବାବା। କେମିତି ଚଳିବି ତମେ କହୁନା।
ବୋଲା, ଶାଶୁଙ୍କ ଚରଣ ନୀତି ସେବୁଥିବୁ ଗୃହର ଦେବତା ମନେ। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦା ରାଖଣେ। ଆଲୋ ମା, ସକାଳୁ ଉଠିବ,
ହଁ।
ଉଠିଲି।
ସ୍ନାନ ତର୍ପଣ ସାରିବ, ଶାଶୁଙ୍କ ପାଦକୁ ଧୋଇଦବ, ସେ ପାଣିକୁ ଆଣି ପିଇବ।
ସାରିଲି। ଧୋଇଦେଲି। ମୁଁ ନିଜେ ପିଇବି?
ହଁ।
ହେଇପାରିବନି। ହେଲେ ବୁଢୀ ଲୋକ ଦାଣ୍ଡ ବାରି ବଜାର ସବୁଆଡେ ବୁଢୀ ବୁଲୁଛି।
ହଁ।
ଗାଈ ଗୋବର, ଛେଳି ଗୋବର, ମେଣ୍ଢି ଗୋବର, ମଣିଷ ଗୋବର ବୁଢୀ ମାଡ଼ିକି ଆଇଥିବ। ଆଉ ଛୋଟ ଛୋଟ ଦେଉଳ, ଛୋଟ ଚକୁଳି ବୁଢୀ ଯେମିତି ମାଡ଼ିକି ଆଇଥିବ। ଧୋଇ ପାରିବି ନା ପିଇ ପାରିବିନି, ହବନି। ଆଉ କଣ?
ଏଇ ଗୋଟା କାଇଦା କରିବୁ।
କଣ କହ?
ବସ।
କହ।
ଏଇ।
ଟାଇମ ନାହିଁ ବସିବାକୁ ମତେ, କହ ଝଟ।
ତୋ ଶାଶୁ ଯଦି ବାହାରେ ବୁଲୁଛି, ଛେଳି ଗୋବର, ମଇଁଷି ଗୋବର, ମଣିଷ ଗୋବର, ମେଣ୍ଢି ଗୋବର ମାଡୁଛି, ସେ ପାଣି ପିଉନି, ଇନଫେକ୍ସନ ହେଇଯିବ।
ହଁ। ବୁଲୁଛି, ମାଡୁଛି ବୁଢୀ ଗୋବର, ଆଉ
ସେ ପାଣିକି ଆଣିବୁ ସଯତ୍ନରେ, ଭଲ କାଗଜ ଫୋପାଡ଼ି ଦବୁ, ମାଜି ମୁଜିକିରି ଭଲ ପାଣି ମୁନ୍ଦା ରଖିଥବୁ।
ଠିକ ଅଛି। ହଁ। ତାପରେ?
ତୋ ଶାଶୁ ଯେତେବେଳେ ଯିବା ଆସିବା କରିବେ ଦୁଆର ମୁହଁ ଦରଜା ବାଟେ, ନାକ ଚିପିକିରି ସେ ଭଲ ପାଣି ମୁନ୍ଦା ପାଇବୁ।
ଠିକ ଅଛି। ଚିପିକିରି ହଁ।
ଜାଣିବୁ ତୋ ଶାଶୁ କହିବ, ଭଲ ବୋହୂ ଆଇଛି, ମୋ ପାଦ ଧୁଆ ପାଣି ପାଉଛି।
ହଁ। ଏଇଠି ତୁ ମୋ ସାଙ୍ଗରେ ଚାଲ, ଖାଲି ବୁଦ୍ଧି ବତେଇ ଦବୁ।
ତୋ ସାଙ୍ଗରେ ଯିବି?
ହଁ।
ତୋ ସାଙ୍ଗରେ ଯିବି କଣ, ତୋ ସଉତୁଣୀ ହେବି ଆଉ ପଖାଳ ଖାଇ।
ତୁ ନଗଲେ ନାହିଁ, ଆଉ ତୁ ଏମିତି ଖୁନ୍ଦା ମାରେନି।
ଏ ମା, ସବୁଦିନ ଶ୍ୱଶୁରଙ୍କୁ ଟିକେ ସେବା କରିବୁ, ଘଷା ମୋଡା କରିଦବୁ।
ଓ। ଆଉ କିଛି ନା?
କାଇଁ?
ଯଦି ଗୋଦର ଗୋଡ ହେଇଥିବ, ମୋଟା ମୋଟା ଫେଲେରିଆ ଗୋଡ ହେଇଥିବ।
କୁଣ୍ଢେଇକିରି ପଡିବୁ।
ନା, ଗୋଟା କାଇଦା ଅଛି ମା, ଶିଖିଥାଅ। ଚିନି ଅଖା ଓଦା କରିକି ନେଇ ଆସିବ, ଶ୍ୱଶୁରଙ୍କ ଗୋଡରେ ପକେଇଦବ। ପାଲା ପାଲା ଶୁଣରେ, ଆରମ୍ଭ କଲ ଶ୍ୱଶୁରେ।
ହଁ।
ଦର୍ଜ ମରୁଛି।
ଆରେ ହେ, ଶ୍ୱଶୁର ହଉଛନ୍ତି ଘରର ଜଗନ୍ନାଥ, ଶାଶୁ ହେଲା ଲକ୍ଷ୍ମୀ।
ସବୁ କିଏ ମନା କଲା? କିଏ ମନା କରୁଛି?
ତାଙ୍କ ଉପରେ ଅଖା ପକେଇ ଚଢିବୁ?
ଦେଖ, ଟ୍ରଚ ହଉଛି, ଶ୍ୱଶୁର ରହିଲା ତଳେ, ଅଖା ରହିଲା ତାଙ୍କ ଉପରେ, ଅଖା ଉପରେ ବୋହୂ।
ଶ୍ୱଶୁର ଗୋଡ ତଳେ, ତା ଉପରେ ଅଖା।
ଆଉ ଟ୍ରଚ ହଉଛି, ଦର୍ଜ ମଲେ ଗଲା।
ତା ଉପରେ ଅଖା ଉପରେ ବୋହୂ।
ଶ୍ୱଶୁରେ, ଦର୍ଜ ମଲାଣି?
ହଁ। ତଳ ଆଡୁ ମରିଲୁ ଆଉଛି।
ସବୁ ମରିଯିବ ବା ଆଉ।
ଏ ଏ ଏ ଏ।
ସବୁ ମରିଯିବ। ଆମର ଦର୍ଜ ମଲେ ଗଲା।
ଆଲୋ ମା, ତୋ ପରିକା ଝିଅ ଯୋଉ ମାର ଥିବ, ତା କୂଳ ପରା ଉଜ୍ଜଳ ହବ।
ଓ। ହଁ। ଆଉ ଜଇଁ ଗୋଡେଇବେ, କହିବେ ସେଇମିତିଆ ଝିଅ ଦରକାର।
ତମେ ଶ୍ୱଶୁରଙ୍କ ବେକ ସନ୍ଧାରେ ଚଢି ଯାଉଛ।
ମଲା କାନ୍ଧରେ ବାହୁଙ୍କି ବୋହି ବୋହି ଦର୍ଜ ହଉନି କାନ୍ଧ।
ହଁ।
ଆଁ?
ଶ୍ୱଶୁରେ, ଦର୍ଜ ମରୁଛି?
ହଁ। ମରି ମରିକା ଆଉଛି ତଳ ଆଡୁ।
ଆଉ ସେଠୁ ଯିବିନି।
ନାଇଁ।
ଯା ଏଠୁ।
ଶ୍ୱଶୁରେ, ଦର୍ଜ ମଲାଣି?
ହଁ। ହଁ।
ଏ ପାର ଦଉଛି ଶୁଅ।
ହଁ।
ଏ ଶୁଣ, ଆଉ କଣ କରିବ?
କୁହ। କୁହ।
ଗୁରୁଜନ ମାନଙ୍କୁ ଭକ୍ତି କରିବ, ପର ଲୋକକୁ ଆପଣାର କରିବ।
ଠିକ।
ହେ ଶୁଣ, ନଣନ୍ଦ ଦିଅରଙ୍କର ମନ କଥା ବୁଝିବ।
କୁହ। ବୁଝିବି।
ମିଠା ମିଠା କଥା କହିବ।
ଆଉ ନଣନ୍ଦ ଯଦି
ଟିକେ ମିଠାଳିଆ କଥା କହିବ ସଭାରେ।
ଏଇ ଶୁଣୁ, ନଣନ୍ଦ ଦିଅରଙ୍କର ମନ ବୁଝିବୁ, ତାକୁ ମିଠାଳିଆ କଥା କହିବୁ।
କହ। କହିବି।
ହେଇ ମୁଠାଏ ଚିନି ନେଇ ଆସିବୁ।
ପାଟିରେ ପୁରେଇବି।
ବୁଝିଲୁ?
ହଁ।
ପାଟିରେ ପୁରେଇ କଥାବାର୍ତ୍ତା କରିବୁ, ମିଠାଳିଆ କଥା।
ଆଉ ନଣନ୍ଦ ଯଦି ମତେ କହିବେ, ରାଣ୍ଡି ଘର ଛୁଆ, ଖୁଣ୍ଟି ଗାଈ ଘର ଛୁଆ ଯଦି କହିବେ, ଛାଡ଼ିବି ନା।
ରାଣୀ ଘର ଛୁଆ ଖୁଣ୍ଟି ନା? ଛାଡ଼ିବୁ ନାହିଁ। ତୁ ନିଆଁ କୁଣ୍ଡା।
ମୁଁ କିଏ ଲୋ? ତୋ ବାପା ମରୁ, ତୋ ଭାଇ ମରୁ, ତମ ଗାଈ ମରୁ, ସମସ୍ତେ ମରୁ।
ଆଲୋ ମା, ଏମିତି ଯେବେ ଶାଶୁ ଘରେ ନଣନ୍ଦଙ୍କ ସାଙ୍ଗରେ କଳି କରିବ, 15 ଦିନ ମା ରହିପାରିବନି।
ଆଁ? ଆଉ ଆଉ 15 ଦିନ ରହିବିନି, ନାଇଁ କରିବି। ଆଉ ତମ ବିଲୁଆରେ ଢିଅ ଡେଇଦେବି।
ଆ ବିଲୁଆରେ ଢିଅ ଡେଇବ ନା ଢିଅରେ ବିଲୁଆ ଡେଇବ?
ଆଉ ହଁ, ସିଏ ଯିଏ ଯୋଉଥିରେ ଡେଉଁଛି ଡେଉଁ।
ହଁ, ବସ।